ଭାଇର ବାଇକ୍ ଲାଗି ହିଁ ମୁଇଁ ନା ଆଉ ଗୋଟେ ଜାଗା ବୁଲବାର୍ ଲାଗି ଆସିଛେ, ଯେଉଁଟାକି ଆପଣମାନେ ଦେଖିବେ ଶିବ ପାର୍ବତୀ ଯେଉଁ ଅର୍ଦ୍ଧ ମୂର୍ତ୍ତି ରହିଅଛି, ମୁଁ ସେଇଠିକୁ ଯିବି। ଏବେ ଆମେ ଓପନିଂ କରିବା ଯିବା ଏଇଠି। ତ ଠିକ୍ ଅଛି ଆଜ୍ଞା, ମୁଁ ଯାଏ ହେଲା ଦେଖ। ସୋ ବନ୍ଧୁଗଣ, ମୁଁ ଏବେ ଆସିକି କପିଳେଶ୍ୱର ଟେମ୍ପଲ୍ ପହଞ୍ଚିଗଲି ଆଉ ଭଗବାନଙ୍କର ପଛପଟେ ହିଁ ଅଛି। ବର୍ତ୍ତମାନ ଆଗକୁ ମୁଁ ଯିବି। ସେଇ ପାଖରେ ରହିଲା ଆମ ବାଇକ୍, ଦେଖିପାରୁଥିବ ଆମର ହିରୋ ହୋଣ୍ଡା, ମୋର ହେଲିକପ୍ଟର। ତ ହେଲା, ମୁଁ ପହଞ୍ଚିଲି, ପଛପଟେ ଅଛି ଭଗବାନଙ୍କର। ମୁଁ ଏବେ ସାମ୍ନା ପଟେ ହିଁ ଯାଉଛି, ଏପଟୁ ଯିବି। ଦେନ୍ ଠିକ୍ ଅଛି, ଆମେ ଯାଉଁ। ସୋ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ସାରିଛେ ଆଉ ଓପନିଂଟା ପ୍ରଥମ କରିବା। ଓପନିଂ କଲେ। ଜୟ ଶିବ ଶମ୍ଭୁ, ଜୟ ପାର୍ବତୀ ମା। ପ୍ରଥମ ସିନ୍ଟା ଆମେ ସେପଟକୁ ହିଁ ଆମେ ନେଉଛେ। ଆଉ ଗଛ ଲଗାଇଛି ଏମିତି କିଛି ମାଟି ଦେଇକି ଦିଆ ହେଇକି, କାହିଁକିନା ପଥର ଜାଗା ଏଇଟା। ସୋ ତେଣୁକରି ଏଇଟା ଏମିତି କିଛି ଦିଆହେଇଛି। ଆମେ ବେଶୀ ଲେଟ୍ କରିବା ନାହିଁ, ଜଲ୍ଦି ଯାଇକି ଆମେ ଦେଖିବା ଏବେ ହେଲା। ମୁଁ ଦେଖାଉଛି, ଏମିତି ପୁରା ଅଛି, ବହୁତ କିଛି ରହିଛି। ସେଠି ଜୋତା ରଖିବା ପାଇଁ ପଡ଼ିବ ଆଜ୍ଞା, କିନ୍ତୁ ମୁଁ ଚପଲ ରଖିଥିଲି, ଜୋତା ନେଇ ମୋର ଚପଲ। ମନ୍ଦିର ଖୋଲିବା ସମୟ 7:30ରୁ 12ଟା, ଅପରାହ୍ନ 5ଟାରୁ ରାତ୍ର 8:30। ଠିକ୍ ଅଛି। ଏଠି ପାର୍କ ବି ଅଛି ଆଜ୍ଞା। ପାର୍କ ଯିବା ପାଇଁ ପାର୍କ ଫି ହେଉଛି 5 ଟଙ୍କା। ବିନା ଅନୁମତିରେ ପାର୍କରେ ପ୍ରବେଶ କରିପାରିବେ ନାହିଁ, କାହିଁକିନା 5 ଟଙ୍କା ଦେଇକି ପାର୍କକୁ ଯାଇପାରିବେ। ଆଉ ପଛପଟେ ଦେଖିପାରୁଥିବେ ସ୍ପେଶାଲ ମାନେ ସ୍ୱପ୍ନ ଥିଲା, ଯେତେବେଳେ ନୂଆ ନୂଆ ଦେଖିଥିଲି ନା, ଯେ ସ୍ୱପ୍ନ ଥିଲା ଦିନେ ଯିବି ବୋଲି, ଆଉ ଆଜି ଫାଇନାଲ୍ ପହଞ୍ଚି ବି ଗଲି। ଦେଖାଉଛେ ଭଲସେ। ଫାଇନାଲି ଆଜି ଦର୍ଶନ କରିଦେଲି ମୁଁ, ବହୁତ ଖୁସି ମୁଁ ଆଜି, ବହୁତ ଖୁସି ଆଜ୍ଞା, ମୁଁ ଆଜି ବହୁତ ଖୁସି। ଫାଇନାଲି ଯାହା ସ୍ୱପ୍ନ ଥିଲା, ମାନେ ଯେତେବେଳେ ଷ୍ଟାର୍ଟିଂ ଥିଲା ନା ଆଜ୍ଞା, ସେତେବେଳେ ହିଁ ମୁଁ ଦେଖୁଥିଲି, ଆଉ ଆଜି ଫାଇନାଲ୍ ସମୟ ମିଳିଲା। ଆଉ ମୁଁ ଫାଷ୍ଟ ଦେଖିଲି ଆପଣମାନଙ୍କୁ ପରିବେଶ ଉଦ୍ୟାନ, ତାପରେ ଏଇଟା ଡାଇରେକ୍ଟ ଦେଖେଇଲି, ଆଉ ମୋତେ ବହୁତ ଖୁସି ଲାଗୁଛି ଯାହା ମୁଁ ଆସିପାରିଲି। ମାନେ ବହୁତ ଜଣଙ୍କର ପୋଷ୍ଟରେ ଦେଖେ ଯେ ଅର୍ଦ୍ଧ ଭଗବାନଙ୍କର ଦୃଶ୍ୟ, ଆଉ ଯେଉଁଟାକି ମୁଁ ବି ଯିବି ଯିବି ବୋଲି ଭାବୁଥିଲି, କିନ୍ତୁ କେବେ ଡୋରି ଲାଗିନଥିଲା। ଆଜି ଡୋରି ଲାଗିଗଲା ଆଉ ମୁଁ ଆସିଲି, ଆଉ ବହୁତ ଖୁସି ଲାଗୁଛି। ଦେନ୍ ବହୁତ ବହୁତ ଧନ୍ୟବାଦ ଭଗବାନ ଆପଣଙ୍କୁ। ମନ୍ଦିର ମୁଁ ଗୋଟେ ଫଟୋ ଉଠାଏ, ବଢ଼ିଆ ଲାଗୁଛି। ଏ ଜାଗାରେ ମୁଁ ଆଜ୍ଞା ବେଶୀ କିଛି କହିପାରୁନାହିଁ, କ'ଣ ହେଲା କେଜାଣି, ଭଗବାନଙ୍କ ସାମ୍ନାରେ ଚୁପ୍ ହେଇଯାଉଛି। ତଥାପି ବହୁତ ମନ୍ଦିର ଅଛି, ସେପଟେ ବି ମନ୍ଦିର ଅଛି, ତଳେ ବି ମନ୍ଦିର ଅଛି। ଏଇଟା ଭଗବାନଙ୍କର ସ୍ଥାନ ହିଁ, ଭଗବାନଙ୍କ ସ୍ଥାନ ଏଇଟା। ତ ତେଣୁକରି ମଧ୍ୟ ମୁଁ କିଛି କହି ହିଁ ପାରୁନାହିଁ ଆଜ୍ଞା। ହେଲା ମନ୍ଦିର ନୂଆ ବନା ହେଇଛି, ଆଉ ମୁଁ ତ ନୂଆ ଆସୁଛି, ଆଉ କେମିତି କହିପାରିବି ପୁରୁଣା ନା ନୂଆ। ହଉ ଦେଖାଯାଉ। ମନ୍ଦିର ହେଲା ଏଇଟା। ପୂଜା ମୁଁ ଟାଇମ୍ କହିଦେଲି କେତେବେଳେ କେତେବେଳେ ଖୋଲା ହୁଏ। ଆଉ ଏମିତି ରହିଅଛି ଭଗବାନଙ୍କର ବାସସ୍ଥଳୀ। ସୋ ମୁଁ ଗାଧେଇ ନାହିଁ, ମୁଁ କିଛି ନାହିଁ, ଭଗବାନ କ୍ଷମା ଚାହିଁବି, ମୁଁ ଯାଉଛି।
ନା, ଦେଖିଲି ମୁଁ ଭଗବାନଙ୍କୁ, ସେଇଟା ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ କରି ମାନେ ଯାହା ଫିଲ୍ ଥିଲା, ଡ୍ରିମ୍ ଥିଲା, ଆଜି ସକ୍ସେସ୍ ହେଇଛି, ତେଣୁକରି ବହୁତ ଖୁସି।